ସାରସମାଲ ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ରାସ୍ତାରୋକ କଲେ ଚାଷୀ। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ 14 ଦିନ ହେଲା ସାରସମାଲ ମଣ୍ଡିରୁ ଉଠୁନାହିଁ ଚାଷୀଙ୍କ ଧାନ। ତେଣୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳର ଚାଷୀ। ହଁ ଆଜ୍ଞା, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସାରସମାଲ ଗ୍ରାମରେ। ରାମପୁର ବରପାଲି ମୁଖ୍ୟ ରାସ୍ତାକୁ ଆଜି ସକାଳ 7ଟାରୁ ଅବରୋଧ କରିଛନ୍ତି ଅଞ୍ଚଳର ଚାଷୀ। ଦୀର୍ଘ ଦିନ ହେଲା ଚାଷୀ ଟୋକନ ପାଇଛି ଏବଂ ସରକାରୀ ଦରରେ ଧାନ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ବି ଆଣିଛି। ହେଲେ ମଣ୍ଡିରେ 8000 ବସ୍ତା ଧାନ ପଡ଼ିଥିଲେ ବି ମିଲର୍ସ FAQ ମାନର ଧାନ କିଣିବା ପାଇଁ ଜିଦ୍ରେ ଅଟଳ ରହିବା ସହିତ ପ୍ରଶାସନ ଚାଷୀଙ୍କ କଥା ଶୁଣୁନାହିଁ, ଯେଉଁଥିପାଇଁ ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ରାମପୁର ବରପାଲି ମୁଖ୍ୟ ରାସ୍ତା ସାରସମାଲ ଛକରେ ରାସ୍ତାକୁ ଅବରୋଧ କରିଛନ୍ତି। ଯେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଉଠୁଛି ଚାଷୀଙ୍କ ଧାନ। ତେବେ ଏ ନେଇ କ'ଣ କହୁଛନ୍ତି ଅଞ୍ଚଳର ଚାଷୀ, ଆସନ୍ତୁ ଶୁଣିବା।
ଟୋକନ ମାନେ ଲେଫ୍ଟ ସେବାରକେ ଗଲାନ ତ ଚାଷୀ ଆମେ ଧାନ ନାଇଁ ବିକଲେ ଆମେ ଚାଷୀ ଚଲମୁ କେନ୍ତି କରି? ହାରଭେଷ୍ଟର ଧାନ କାଟି ଲେବର ପଇସା ଦେମୁ କେନ୍ତି କରି? ତ ଧାନ ଯଦି ନାଇଁ ବିକବୁ, ଆମେ କେନ୍ତି ଚଲି ପାରମୁ? ଯଦି ଧାନ ନାଇଁ ଉଠବାର ତ ଆମେ ରାସ୍ତାରୁ ସବୁଦିନ ଚାଲିଥିବା ଏଇଟା ଆମର।
ତ ଆଜ୍ଞା, କେନ୍ କେନ୍ ଏରିଆ ଚାଷୀ କେତେ ଧାନ ପଡିছে ମଣ୍ଡିରେ?
ମଣ୍ଡିରେ 8000 ପକେଟ ପଡ଼ିছে। ଚାରି ଖଣ୍ଡ ଚାଷୀ ଧାନ ବିକୁଛୁ ଆମେ ସାରସମାଲ ମଣ୍ଡିରେ। ସାରସମାଲ, ମାୟାବରା, ଜୀବନ ଦାଦା ଧାନ ବସ୍ତା ଧାନ ବିକୁଛୁ। ଏତିକି ଚାଷୀ ଅଛୁ ଆମେ, 570 ଚାଷୀ ଅଛୁ।
ତ ଦାବି କାଣା ଆଜ୍ଞା?
ଧାନ।
ଆଜ୍ଞା, ପରିଶ୍ରମ ତ ବହୁତ ଜୋର ହଉଛି। ଚାଷୀ ବର୍ଷା, ଖରା, ଶୀତ ସବୁ ସହିକରି ଧାନ ଆଣିକରି ଆଜି 14 ଦିନ ହେଲାନ ପଡ଼ି ପକେଇଛି। ଚାରିଥର ପାଞ୍ଚ ଥର ଆମେ ଆପ୍ଲିକେସନ ବି ଦେଲୁନ। ପ୍ରଶାସନ ତାର ଜିଦିରେ ଅଟଳ ରହୁଛି। ଆମକୁ ସେ ଜିନିଷ ଦରକାର ନାହିଁ। ଆମର ଧାନ ବିକା ହେବା, ଯେନ୍ ନୀତିରେ ଚଲୁଥିଲା ଆଗରୁ ସେଇ ନୀତିରେ ହିଁ ଦିଆ ହେବା। ନହେଲେ ଆମର ଆନ୍ଦୋଳନଟା ଅନିର୍ଦ୍ଦିଷ୍ଟ କାଳ ଲାଗି ଯାଇକି ହେବ।
ତ ଆଜ୍ଞା, କାଣା କହିବେ ଯେ ଏଇ ରାସ୍ତା ରୋକ କରିଛନ୍, ଏଥି କାଣା କାଣା ବନ୍ଦ କରିଛନ୍?
ଏଠି ଆମେ।